ନେଇ ଆସିଲା ଆଉ ଏକ ବଡ଼ ଖବର। ପାଣିପାଗ ସହ କରୋନାର ସମ୍ପର୍କ ବିଷୟରେ ସିଡନୀର ୟୁନିଭର୍ସିଟି ଏପରି ଏକ ରିପୋର୍ଟ ଦେଲେ, ଯାହା ସାରା ବିଶ୍ୱକୁ ଚମକାଇ ଦେଇଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାଣିପାଗ ସହ କରୋନାର କ'ଣ ସମ୍ପର୍କ ରହିପାରେ, ସେ ନେଇ ବିଶେଷଜ୍ଞମାନେ ନିଜର ଗବେଷଣା ଜାରି ରଖିଛନ୍ତି। ଆଉ ଠିକ୍ ଏତିକି ବେଳେ ସିଡନୀର ବିଶ୍ୱବିଦ୍ୟାଳୟ ରଖିଛି ଏକ ବଡ଼ ତଥ୍ୟ। ଅଷ୍ଟ୍ରେଲିଆର କୋଭିଡ-19 ସଂକ୍ରମଣକୁ ଅନୁଧ୍ୟାନ କରିବା ପରେ ସିଡନୀ ବିଶ୍ୱବିଦ୍ୟାଳୟ କହିଛି, ଶୀତଦିନରେ କରୋନା ସଂକ୍ରମଣ ଅଧିକ ହୋଇପାରେ। ଶୀତଦିନରେ ଜଳବାୟୁରେ ଆର୍ଦ୍ରତା କମିଯାଉଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ଥିବା ନେଇ ସିଡନୀ ବିଶ୍ୱବିଦ୍ୟାଳୟ ରିପୋର୍ଟ ପ୍ରକାଶ ପାଇଥିବା ଜଣାପଡ଼ିଛି। ଯଦି ଏହି ଗବେଷଣା ସତ ହୁଏ, ତେବେ ଭାରତରେ ନଭେମ୍ବରରୁ ଜାନୁଆରୀ ମାସ ଭିତରେ ଯେତେବେଳେ ଅଧିକ ଶୀତ ପଡ଼ିବ, ସେତେବେଳେ ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଶୀତ ଦିନରେ ବାୟୁର ଆର୍ଦ୍ରତା କମିଯାଉଥିବାରୁ କରୋନା ସଂକ୍ରମଣ ଅଧିକ ଥିବା ନେଇ ସିଡନୀ ବିଶ୍ୱବିଦ୍ୟାଳୟ ଗବେଷଣାରୁ ଜଣାପଡ଼ିଛି। ଅଷ୍ଟ୍ରେଲିଆର ଗବେଷଣା କହୁଛି, ବାୟୁମଣ୍ଡଳର ଆର୍ଦ୍ରତା 1% କମିଲେ କରୋନା ସଂକ୍ରମଣ ପ୍ରାୟ 6%କୁ ବୃଦ୍ଧି ପାଉଛି। ଫେବୃଆରୀ ମାସରୁ ମାର୍ଚ୍ଚ ମାସ ଭିତରେ 749 ଜଣ ସଂକ୍ରମିତ ଓ ସେମାନଙ୍କର ରହୁଥିବା ଅଞ୍ଚଳରେ ତାପମାତ୍ରା, ବୃଷ୍ଟିପାତ ଓ ବାୟୁମଣ୍ଡଳ ଆର୍ଦ୍ରତାକୁ ଆକଳନ ଆଧାରରେ ବିଶ୍ୱବିଦ୍ୟାଳୟ ଏହି ଆକଳନ କରିଛି। ଯଦି ଏହି ଆକଳନ ଠିକ୍ ହୁଏ, ତେବେ ଶୀତ ଦିନରେ ପାଣିପାଗରେ ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି। ତେବେ କାହିଁକି ଆର୍ଦ୍ରତା କମିଲେ ସଂକ୍ରମଣ ଅଧିକ ହୋଇଥାଏ, ଚାଲନ୍ତୁ ଜାଣିବା। ବାୟୁମଣ୍ଡଳରେ ଆର୍ଦ୍ରତା କମିଲେ ବାୟୁ ଶୁଷ୍କ ଥାଏ। କାଶ ଓ ଛିଙ୍କ ଦ୍ୱାରା ସୃଷ୍ଟି କଣିକା ଅଧିକ ସମୟ ବାୟୁମଣ୍ଡଳରେ ରହିଥାଏ। ଏଣୁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସଂକ୍ରମଣର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ତେବେ ଆର୍ଦ୍ରତା ଅଧିକ ରହିଲେ ଏହି କଣିକାଗୁଡ଼ିକ ଓଜନଦାର ହୋଇ ତଳେ ପଡ଼ିଥାନ୍ତି। ଏଣୁ ସଂକ୍ରମଣର ଆଶଙ୍କା ମଧ୍ୟ କମ୍ ରହିଥାଏ। ତେବେ ବିଶ୍ୱବିଦ୍ୟାଳୟ ଗବେଷକ ପ୍ରଫେସର ମାଇକେଲ ୱାର୍ଡ କହିଛନ୍ତି, ଆମେ ଆସୁଥିବା ଶୀତ ଋତୁ ପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଶୀତଦିନ ଆସିବା ସହ ବର୍ତ୍ତମାନର ପରୀକ୍ଷଣ ନିରୀକ୍ଷଣ ଆହୁରି ଜଟିଳ ହୋଇପାରେ। ଏହି ସମୟରେ କରୋନା ଭୂତାଣୁ ଅଧିକ ସଂକ୍ରମିତ ହୋଇପାରେ। ତେବେ ଚୀନ, ୟୁରୋପ ଏବଂ ଆମେରିକାରେ ବି ଶୀତଦିନରେ କରୋନା ଭୂତାଣୁ ମହାମାରୀର ରୂପ ନେଇଛି। ଏହି ଦେଶଗୁଡ଼ିକରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିଛି। ଏଣୁ ଭାରତରେ ଶୀତଦିନରେ କରୋନାର ପ୍ରଭାବ ନେଇ ଆଶଙ୍କା ସୃଷ୍ଟି ହେବାର ସ୍ୱାଭାବିକ। ତେବେ ସିଡନୀ ବିଶ୍ୱବିଦ୍ୟାଳୟ ରିପୋର୍ଟ କହୁଛି, ଅନେକ ଋତୁ ଅପେକ୍ଷା ଶୀତ ଋତୁ କରୋନାର ସମୟ ହୋଇପାରେ। ଭାରତକୁ ମୌସୁମ ଛୁଇଁ ସାରିଥିବା ବେଳେ ନଭେମ୍ବର ସୁଦ୍ଧା ଶୀତ ପଡ଼ିବ। ଏଭଳି ସ୍ଥିତିରେ ଯଦି ସିଡନୀ ବିଶ୍ୱବିଦ୍ୟାଳୟର ରିପୋର୍ଟକୁ ଆଧାର କରାଯାଏ, ତେବେ ଭାରତରେ କରୋନା ମୁକାବିଲା ପାଇଁ ନଭେମ୍ବରରୁ ଜାନୁଆରୀ ମାସ ସମ୍ପୂର୍ଣ୍ଣ ରୂପରେ ହେବ ଗୁରୁତ୍ୱପୂର୍ଣ୍ଣ। ତେବେ ବୈଜ୍ଞାନିକଙ୍କ ମତରେ ଶୀତ ବଢ଼ିଲେ ବଢ଼ିବ ସଂକ୍ରମଣ। ତେବେ ଶୀତଦିନକୁ ନେଇ ବହୁତ ସତର୍କତା ରହିବା ପାଇଁ ବୈଜ୍ଞାନିକମାନେ ମତ ଦେଇଛନ୍ତି ଏବଂ ଆଗକୁ ଏନେଇ କ'ଣ ରହୁଛି ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।